ବିଡ଼ା ବିଡ଼ା ପୁଳା ପୁଳା ନୋଟ୍। ଆଖିକୁ ଅସଲି ଦେଖାଯାଉଥିଲେ ବି ଏସବୁ ନକଲି। ବଣ୍ଡଲରେ ଖାଲି 500 ଟଙ୍କିଆ। ବରଗଡ଼ରୁ ଜବତ ହୋଇଛି ବଡ଼ ପରିମାଣର ଜାଲ୍ ନୋଟ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ପୋଲିସ ସହାୟତାରେ ବିପୁଳ ପରିମାଣର ନକଲି ନୋଟ୍ ଜବତ କରିଛି ଏସଟିଏଫ୍। ବରପାଲି ଅଞ୍ଚଳରୁ 14,29,500 ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ମାମଲାରେ ଗିରଫ ହୋଇଛନ୍ତି ଦୁଇ ଜଣ। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ଆନ୍ତରାଜ୍ୟ ଅଭିଯୁକ୍ତ।
ସେମାନେ ନିଜେ କିଛି କରୁଛନ୍ତି ଏବଂ ବାହାରୁ ମଗାଉଛନ୍ତି, ବିଶେଷତଃ ବିହାର, ୟୁପି। ଏଇ ଯେଉଁ ବିହାର ଲୋକଟି ଅଛି ଏଠି ଅଛି, ବିହାର ୟୁପି ସହିତ ଏମାନଙ୍କର ଲିଙ୍କ ଅଛି, ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି। ପ୍ରଥମ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେଠି ବି ଲୋକ ଅଛନ୍ତି ଯେଉଁମାନେ ଏମାନଙ୍କୁ ସପ୍ଲାଇ କରନ୍ତି।
ସେ ମେସିନଟା କ'ଣ, କୋଉ ମେସିନ୍?
ମେସିନ୍ ତ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ଜଣାପଡ଼ିବ। ଆମେ ତ ଏକ୍ସପର୍ଟ ନୁହଁ, ତଦନ୍ତ ସମୟରେ ଜଣାପଡ଼ିବ ମେସିନ୍ଟା କ'ଣ ବୋଲି। ନାଇଁ, ଆମେ ବର୍ଡରିଂ ଷ୍ଟେଟ୍ ସହିତ କଣ୍ଟାକ୍ଟରେ ଅଛୁ। ତାଙ୍କୁ ଆମେ ଇନଫର୍ମେସନ୍ ଦେଇଛୁ, କଣ୍ଟାକ୍ଟରେ ଅଛୁ। ଯାହା ଇନଫର୍ମେସନ୍ ଆସିବ, ସବସିକ୍ୱେଣ୍ଟଲି ଆମେ ତଦନ୍ତ ଆଗକୁ ଯିବ।
ଉତ୍ତରପ୍ରଦେଶ ଗୋରଖପୁରର ପଟୁ ଯାଦବ ଜାଲ ନୋଟ୍ କାରବାରର ମାଷ୍ଟରମାଇଣ୍ଡ ବୋଲି କହିଛି ଏସଟିଏଫ୍। ଏହି ଜାଲ ନୋଟ୍ କାରବାରର ଚେର ବିଭିନ୍ନ ରାଜ୍ୟକୁ ଲମ୍ବିଛି। ଓଡ଼ିଶାରୁ ବିହାର ପୁଣି ୟୁପି ଯାଏ ଲମ୍ବିଛି ଜାଲ ନୋଟ୍ କାରବାରର ଚେର। ଲକ୍ଷ ଟଙ୍କାର ଜାଲ ନୋଟ୍ରେ ଏମାନେ 30,000 ଟଙ୍କା ଲାଭ ପାଉଥିବା ସୂଚନା ଦେଇଛି ଏସଟିଏଫ୍। ଯାତ୍ରା ଗହଳି ବେଳେ ଏମାନେ ଜାଲ ନୋଟ୍ କାରବାର କରିଥାନ୍ତି। ନୋଟ୍ ବିଡ଼ାର ମଝିରେ ମଝିରେ ଖଞ୍ଜି ଦେଇଥାନ୍ତି ଜାଲ ନୋଟ୍।
ଲକ୍ଷେ ଟଙ୍କାରେ 30 ଟଙ୍କା ଏମାନେ ନିଅନ୍ତି, 30,000 ଟଙ୍କା ଏମାନେ ପାଆନ୍ତି, ଆଉ ବାକି ସେମାନେ ଦିଅନ୍ତି। ଏବଂ ଯାତ୍ରା ଗହଳି ସମୟରେ ଯେଉଁ ବଡ଼ ବ୍ୟବସାୟୀ ଅଛନ୍ତି, ସେମାନେ ତାକୁ ୟା ଭିତରେ ମାନେ ଏମାନଙ୍କର 10 ଟଙ୍କା ଭିତରେ ଦୁଇ ତିନିଟା ଭର୍ତ୍ତି କରିଦେଲେ ବା 100ଟା ଭିତରେ 20ଟା ଭର୍ତ୍ତି କରିଦେଲେ, ଏମିତି କରିକି ସେମାନଙ୍କର ଯାହା ଏମ ମୋଡସ୍ ଅପରେଣ୍ଡି ପ୍ରାରମ୍ଭିକ ଜଣାପଡ଼ୁଛି।
ଅନେକ ବଡ଼ ବିଜନେସମ୍ୟାନ ବି ଏଥିରେ ଲିଙ୍କରେ ଅଛନ୍ତି ସେମାନେ।
ଜଣାପଡ଼ୁଛି, ଯାହା ଅନ୍ୟମାନେ ଏ ଭିତରେ ଲିଙ୍କରେ ଅଛନ୍ତି।
ଜାଲ ନୋଟ୍ ଜବତ ମାମଲାରେ ଉତ୍ତରପ୍ରଦେଶ ଗୋରଖପୁରର ପଟୁ ଯାଦବଙ୍କୁ ଗିରଫ କରିଛି ଏସଟିଏଫ୍। ସେ ସମ୍ବଲପୁର ବୁର୍ଲା ଥାନା ଅଞ୍ଚଳରେ ରହୁଥିଲେ। ଜାଲ ନୋଟ୍ କାରବାର ମାମଲାରେ ଅନ୍ୟତମ ଅଭିଯୁକ୍ତ ବରଗଡ଼ ବରପାଲି ଅଞ୍ଚଳର ବଳରାମ। ଅଭିଯୁକ୍ତଙ୍କଠାରୁ ନକଲି ନୋଟ୍ ତିଆରି ସାମଗ୍ରୀ ଜବତ ହୋଇଛି। ଏନେଇ ବରଗଡ଼ ପୋଲିସ ଏକ ମାମଲା ରୁଜୁ କରିଛି। ପୁଳା ପୁଳା ଟଙ୍କା ଭଳି ବିଡ଼ା ବିଡ଼ା ପ୍ରଶ୍ନ ଉଠୁଛି, ବିହାର, ୟୁପି, ଓଡ଼ିଶା ଦେଇ ଆଉ କେଉଁ ରାଜ୍ୟକୁ ଲମ୍ବିଛି ଜାଲ ନୋଟ୍ର ଚେର? ଏମିତି ଅନେକ ପ୍ରଶ୍ନର ତଦନ୍ତ କରୁଛି ଏସଟିଏଫ୍। ଭୁବନେଶ୍ୱରରୁ ମନୋଜ ମଲ୍ଲିକଙ୍କ ସହ ସୁଶାନ୍ତ, ଓଡ଼ିଶା ସମ୍ବାଦ।